ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଳଙ୍ଗ ପନିର୍ ବା ପାଲକ ପନିର୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପାଳଙ୍ଗ ଶାଗଟା ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ୟାସ୍ ଉପରେ ପାଣି ବସେଇ ନେଇଛି। ପାଣିଟା ଫୁଟିଲା ପରେ ପାଳଙ୍ଗ ଶାଗଟା 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଗରମ ପାଣିରୁ ଛାଣିକି ଥଣ୍ଡା ପାଣିରେ, ବରଫ ମିଶା ଥଣ୍ଡା ପାଣିରେ ଧୋଇ ନେବା। କିଛି ଧନିଆ ପତ୍ର ମିଶାଇକି ବାଟି ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ପନିର ହାଲକା ଭାବରେ ଭାଜି ନେବା। ଏବେ ସେଇ ତେଲରେ ବଟର ଦେଇଦେବା, ଜିରା ଦେବା, ଲବଙ୍ଗ ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ତେଜପତ୍ର ଦେବା। ରସୁଣଟା ଲାଲ ହେଇଗଲା ପରେ ରସୁଣ ଅଦା ଛେଚା ଦେବା। ଚପ୍ କରି ରଖିଥିବା ପିଆଜ ଦେବା। ପିଆଜଟା ଲାଲ ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। କସୁରୀ ମେଥି ଦେବା। ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ମସଲା ଭଲ ଭାବରେ କଷି ନେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ବାଟିକି ରଖିଥିବା ପାଳଙ୍ଗ ପିଉରି ଦେଇଦେବା। ମସଲା ସହିତ ପିଉରିଟା ଭଲ ଭାବରେ କଷି ନେବା। ଏବେ ଗରମ ମସଲା ଦେବା। ଏବେ ଭାଜିକି ରଖିଥିବା ପନିର ଦେଇଦେବା। ହାଲକା ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ କ୍ରିମ୍ ଦେବା। କ୍ରିମ୍ ଦେଲାବେଳେ ଗ୍ୟାସ୍ କମେଇ ଦେବା।